ଚକୁଳି ହେଉଛି, ଚକୁଳି। ଥଣ୍ଡା ପିଇଲଣି? ହଉ, 500 ଟଙ୍କିଆ ମାତ୍ର ଆଉ ବିସ୍କୁଟ। ତ ଚାଲନ୍ତୁ, ମୋ ଟୁନୁ ଏଇ ଝିଅ ପାଖକୁ।
ଭାଇଙ୍କ ସହଯୋଗ କରନ୍ତୁ। ଭାଇଙ୍କ ଫ୍ୟାମିଲି ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଆଉ ଭାଇ ଏମିତି ଆଗକୁ ଆଗକୁ ଗୁଡ଼ାକ ହେଉଛି, ମୁଁ ପ୍ରାୟ ସବୁବେଳେ ଦେଖେ ଭାଇଙ୍କର। ମୁଁ ଏ ଭିଡ଼ିଓରେ ଫ୍ରେଣ୍ଡ ଅଛି, ସବସ୍କ୍ରାଇବ୍ ମଧ୍ୟ କରିଛି। ଭାଇଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି।
ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ହେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ହେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ବା ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ମଇଦାନରେ ଆସି ପହଞ୍ଚି ଯାଇଛି। ଏଇ ବର୍ତ୍ତମାନ ସକାଳ 7ଟା ବାଜିଛି। ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ସୂର୍ଯ୍ୟଦେବ ବି ଉଇଁଲେଣି। ତ ବର୍ତ୍ତମାନ 7ଟା ବାଜିଛି। ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି ଲାଗୁଛି, ନାଇଁ କି? ମୁଁ ଆଜି ବହୁତ, ସତରେ ଆଜି ବହୁତ ଖୁସି, କାହିଁକିନା ଆଜି ମୁଁ ସକାଳେ ଉଠି ଦେଖିଲା ବେଳକୁ, ମୋବାଇଲ ଅନ୍ କରିକି ଦେଖିଲା ବେଳକୁ ମୋର 500 ପ୍ଲସ୍ ସବସ୍କ୍ରାଇବର ଆଜି ପୁରା ହେଇପାରିଛନ୍ତି। ସାଙ୍ଗମାନେ, ମୁଁ ଆଜି ସେଇଥିପାଇଁ ବହୁତ ଖୁସି ଅଛି। ସାଙ୍ଗମାନେ, ଆଜି ଏଇ 500 ପ୍ଲସ୍ ସବକ୍ରାଇବର ପୁରା ହେବା ପଛରେ ମୋର କିଛି ନାହିଁ, ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ଆଜି 500 ସବସ୍କ୍ରାଇବର ମୋର ପୁରା ହେଇପାରିଛନ୍ତି। ତେଣୁ ମୁଁ ତଥା ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ମାନେ ଶୁଭକାମନା କି ଏଇଟା ମୋର ସଫଳତା ନୁହେଁ, ଆପଣମାନଙ୍କର ସଫଳତା। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଅଳ୍ପ ଦିନ ଭିତରେ ଦେଇଛନ୍ତି। ଯେଉଁ 500 ସବସ୍କ୍ରାଇବର ଗେନ୍ କରିବା ପାଇଁ ଏ ବର୍ଷ ବର୍ଷ ଧରି ଲାଗିଥାଏ, ମୋତେ 3ରୁ 4 ମାସ ଭିତରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆଜି 500 ସବସ୍କ୍ରାଇବର ପୁରା ହେଇପାରିଛନ୍ତି। ସାଙ୍ଗମାନେ, ମୁଁ ତଥା ମୋ ପରିବାର ତରଫରୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଆଜି 500 ସବସ୍କ୍ରାଇବର ପୁରା ହେଇପାରିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ଏଇ ଖୁସିରେ ଆଜି କିଛି ତ ଗୋଟେ ହେବ ଭାଇ, ନାଇଁ କି? କିଛି ଗୋଟେ କରିବା। ତ ଆପଣମାନେ, ଦିନ ଥିଲା ମୁଁ 0 ସବସ୍କ୍ରାଇବରରୁ ଆରମ୍ଭ କରିଥିଲି। ଦିନ ଥିଲା ପୁଣି 50, 100, 200, 300, 300 ସବସ୍କ୍ରାଇବର ଯେଉଁଦିନ ହେଇଥିଲେ, ସେଇଦିନ ଗୋଟିଏ ଛୋଟିଆ ସେଲିବ୍ରେସନ୍ଟେ କରିଥିଲି ମୋ ଛୋଟ ଛୋଟ ପିଲାମାନଙ୍କୁ ନେଇ। ତ ସାଙ୍ଗମାନେ, ଆଜି ଯେତେବେଳେ 500 ସବସ୍କ୍ରାଇବର ପୁରା ହେଇପାରିଛନ୍ତି, ତ ଆଜି ନିଆରା ଟାଇପ୍ର ଗୋଟେ କରିବା। ତ କ'ଣ କରିବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସାଙ୍ଗମାନେ, ଆପଣମାନଙ୍କର ଏ ଭଲ ପାଇବା ଏମିତି ଥାଉ। ତ ମୁଁ ଆଜି ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଜି ସବୁ କ'ଣ ନିଆରା ଟାଇପ୍ରେ ହେବ। ତ ବର୍ତ୍ତମାନ ନିଜ କର୍ମଭୂମିକା ଆଗେ ଯିବା। ଚାଲନ୍ତୁ, ପିଲାମାନେ ଆସି ସାରିଛନ୍ତି। ପିଲାମାନଙ୍କ ସହିତ ଟିକେ ପାଠ ଦେଖି ସାରିଲା ପରେ କ'ଣ ସବୁ ଆଜିର ସେଲିବ୍ରେସନ୍ ହେବ, କେଉଁଠି କ'ଣ ନାହିଁ, କେମିତି ହେବ, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଜମାରୁ ଆଜି ସ୍କିପ୍ କରିବେନି, ତ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପିଲାମାନଙ୍କ ସହିତ ବର୍ତ୍ତମାନ ଟିକେ ତାଙ୍କର ପାଠ ଦେଖି ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କ ପାଖକୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପିଲାଙ୍କୁ ଦେଖି ସାରିଲିଣି। ମୋର ଟ୍ୟୁସନ୍ କରିବାର କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଛି। ଚାଲନ୍ତୁ ଦେଖିବା ଘର ଭିତରେ ଆମର ଘରଣୀ କ'ଣ କରୁଛନ୍ତି, ଟିକେ ଦେଖିବା। ତାପରେ କ'ଣ ଦୁଇଟା ଖାଇନି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମେ ଦେଖିବା ଆମ ଘର ଭିତରେ ଘରଣୀ କ'ଣ କରୁଛନ୍ତି, ଟିକେ ଦେଖିବା। ସାଙ୍ଗମାନେ, ଏଇଟା ଆମର ରୋଷେଇ ଶାଳ, ଦେଖନ୍ତୁ। ଚକୁଳି ହେଉଛି, ଚକୁଳି। ଲୁଣ ଟିକେ ସର୍ଟ ଅଛି। ଦେଖନ୍ତୁ, ଚକୁଳି ହେଉଥିଲା, ମୁଁ ଏଇ ଚକୁଳି ଫାଳେ ଖାଇନେଲି। ବାପା ଟିକେ ଶୋଇବେ, ତ ଯାଉଛି ଟିକେ ଶୋଇ ଦେଇ ଆସେ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ସବୁ ଧାନ କଢ଼ା ହେଉଥିଲା। ତ ବୋଉ କାମରେ ବି ଲାଗିଛନ୍ତି। ବର୍ତ୍ତମାନ ଭୋକ ଲାଗିଲାଣି, ଆମେ ବର୍ତ୍ତମାନ ଖାଇନେବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପଖାଳ ବଢ଼ା ହେଇଗଲାଣି। ପଖାଳ ସହିତ କୋବି ଭଜା ଅଛି ଆଜି। କଞ୍ଚା ଲଙ୍କା ଅଛି କିଲ? ନାଇଁ, କଞ୍ଚା ଲଙ୍କା ଅଛି କି? ସାଙ୍ଗମାନେ, ପଖାଳ ଖାଇବା ସରିଗଲାଣି। ଏବେ ଦେଖନ୍ତୁ, ବାଇକ୍ ବି ଅଛି, ଘରଣୀ ଅଛନ୍ତି। ଏବେ ଆମେ ବାହାରିଲୁଣି, ସିଙ୍ଗାଖୁଣ୍ଟା ଯିବୁ ମାର୍କେଟକୁ। ତ ଆଜି ସେଲିବ୍ରେସନଟା ହେବ, ତ ଆମେ ଯାଉଛୁ ମାର୍କେଟରୁ କିଛି କିଣାକିଣି କରି। କେଉଁଠି ସେଲିବ୍ରେସନ୍ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ। ଏବେ ଆମେ ଚାଲିଲୁ ମାର୍କେଟକୁ। ସାଙ୍ଗମାନେ, ଚାଲନ୍ତୁ ଯିବା।
ଫାଇନାଲି ମୁଁ ଆସି ସିଙ୍ଗାଖୁଣ୍ଟା ମାର୍କେଟରେ ପହଞ୍ଚିଯାଇଛି। ଦେଖିପାରୁଛନ୍ତି, ଏଇଭଳିଆ ସବୁ ଭ୍ୟୁ ଅଛି। ଏପଟେ ଦେଖନ୍ତୁ, ରବି ଭାଇ ତାଙ୍କର ସାଇକେଲ ରେ ସ୍କୁପ ଲଗାଉଛନ୍ତି। ଏପଟେ ଗୋଟେ ପରିବା ଦୋକାନ ଅଛି। ତ ଚାଲନ୍ତୁ, ମୁଁ ଯେଉଁ କାମ ପାଇଁ ଆସିଛି ସେଇ କାମଟିକୁ ଆଗେ ଆମେ କରିନେବା। ଚାଲନ୍ତୁ, ଅଜାଙ୍କ ଦୋକାନକୁ ଯିବା ଆଉ କିଛି ସାମାନ ନେବାର ଅଛି। ତ କ'ଣ ନେବାର ଅଛି ମୁଁ ଆପଣଙ୍କୁ ଦେଖେଇବି। ସ୍କୁଲ ପିଲା ଏଇ ଏବେ ଟାଇମ୍ ହେଇଯାଇଛି 10ଟା, ତ ସ୍କୁଲ ପିଲା ଆସିଲେଣି ଦୋକାନରେ। କ'ଣ ଥଣ୍ଡା ପିଇଲଣି? ହଉ, ସ୍କୁଲ ପିଲା ସବୁ ଥଣ୍ଡା ପିଇକିରି ସ୍କୁଲ ଯିବେ। କେତେ କ୍ରାଉଡ଼ ଦେଖିପାରୁଛନ୍ତି ତ ମୋ ଅଜାଙ୍କ ଦୋକାନରେ କେବଳ ପିଲାଙ୍କର କ୍ରାଉଡ଼। ଅଜା, କ'ଣ କରିବା? ଆରଥର ତ ପିଲାମାନଙ୍କ ପାଇଁ କିଛି ଦେଇଥିଲେ, ଏଥର ବି ପିଲାମାନଙ୍କ ପାଇଁ କିଛି ଦିଅନ୍ତୁ।
20 ଟଙ୍କା ଦେବା।
କ'ଣ ଅଛି କ'ଣ?
ଗୋଟେ ବିସ୍କୁଟ ପ୍ୟାକେଟ୍ ଦେଇଦେବା।
ଭଲ ବିସ୍କୁଟ ହବ ତ?
ଏକଦମ ବଢ଼ିଆ ବିସ୍କୁଟ, ବଟର ଏକଦମ ବିସ୍କୁଟ ଫାର୍ମର।
ଆଉ ଚକୋଲେଟରେ?
ଚକୋଲେଟ୍ ଅଛି, ବଢ଼ିଆ ଚକୋଲେଟ୍ ଅଛି।
ତ ଠିକ ଅଛି, ଦେଇଦିଅ, ଦେଇଦିଅ, ଜଲ୍ଦି ଦିଅ ଆମକୁ। ତ ସାଙ୍ଗମାନେ ଦେଖନ୍ତୁ, କ୍ରାଉଡ଼ ଟିକେ ଅଛି ତ ଅଜାଙ୍କ ପାଇଁ
ଏଇ ଦେଖ, ଏଇ ଚକୋଲେଟ୍, ଏଇ ଚକୋଲେଟ୍ ଦେଖ, ଏଇ ଚକୋଲେଟ୍।
କେତେ ପିସ୍ ଅଛି?
ଇଏ ହେଇଯିବ।
ହେଇଯିବ ନା?
ହଁ।
କ'ଣ ଅଛି?
ହଁ, ବିସ୍କୁଟ ଗୋଟେ ଦେଇଦେବ, ବଟର ବିସ୍କୁଟ ଗୋଟେ ଦେଇଦେଉଛି।
ଦିଅ।
ହଁ, ଏଇ ଗୋଟେ ବିସ୍କୁଟ ଅଛି। ଏଇ ଗୋଟେ ବିସ୍କୁଟ, ସେଇଟା ଉଠିବ ଫଟୋଟା। ହଁ, ଏଇ ବିସ୍କୁଟ। ଏଠି ନା। ଧରନ୍ତୁ ଆଜ୍ଞା, ଧରନ୍ତୁ।
ରେଡ଼ି?
ହଁ, ଆମେ ରେଡ଼ି କରିଦେଲୁ। ଆପଣ ନେଇ ଖାଲି ସେଲିବ୍ରେସନ କରନ୍ତୁ। ଆଉ କିଛି କହିବାର ଅଛି କୁହନ୍ତୁ।
ନାଇଁ, ମୁଁ ଆସିଲେ ଯାହା
ବାସ୍ ବାସ୍, ଧନ୍ୟବାଦ, ଧନ୍ୟବାଦ।
ତ ସାଙ୍ଗମାନେ, ଆମର ଯାହା ନେବା କଥା ସବୁ ରେଡ଼ି ହେଇଗଲାଣି। ଏବେ ଚାଲିଲୁ। ଆଉ ଘରଣୀ ଟିକେ ପଞ୍ଚାୟତରେ ଅଛନ୍ତି, ତାଙ୍କୁ ସେଇଠି ନେଇକି ଯିବୁ। ଚାଲନ୍ତୁ, ଏବେ ଯିବା। ଆଉ ସେଲିବ୍ରେସନ୍ ପାଇଁ ପ୍ରିପେୟାର ହେଇଯାଇଛି, କେବଳ ସେଲିବ୍ରେସନ୍ ବାକି ଅଛି। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି, ଇଏ ହେଉଛି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି। ତ ମୁଁ ଆସି ପହଞ୍ଚିଥିଲି ଏଇଥିପାଇଁ, ରିସେସ୍ ସମୟରେ ମୁଁ ତାଙ୍କର ଏ ଶିକ୍ଷା କେନ୍ଦ୍ର ଯେଉଁ ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ଭାଇଙ୍କ ସହିତ ମୁଁ ଟିକେ ଯୋଗାଯୋଗ କରିଥିଲି କି ଭାଇ, ଏମିତି ଏମିତି ମୁଁ ଗୋଟେ ପିଲାମାନଙ୍କ ସହିତ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ କରିବି, ତ ଆପଣ ମୋତେ ପରମିସନ୍ ଦିଅନ୍ତୁ। ଯାହା ହଉ, ସୁଶାନ୍ତ ଭାଇ ମୋତେ ପରମିସନ୍ ଦେଇଥିଲେ ଆଉ ଆମେ ଆସି ପହଞ୍ଚି ଯାଇଛୁ। ଘରଣୀ ଏଠି ଅଛନ୍ତି। ତ ଚାଲନ୍ତୁ, ଏବେ ଆରମ୍ଭ କରିବା, ପିଲାମାନଙ୍କ ସହିତ ଟିକେ ଖୁସି ବାଣ୍ଟିବା। ତ ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଗୋଟେ ଛୋଟ କ୍ରିଏଟରଟେ, ସେତେ କିଛି ମୋ ପାଖରେ ସମ୍ପତ୍ତି ନାହିଁ କି ମୁଁ ହଁ ଭଲ ବହୁତ ବଢ଼ିଆ ସେ କରିପାରିବି। ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ପିଲାମାନଙ୍କ ସହିତ ସେୟାର କରୁଛି। ତ ଏଇଟା କେବଳ ମୋ ଖୁସି ନୁହେଁ ସାଙ୍ଗମାନେ, ଆମ ସମସ୍ତଙ୍କର ଏଇଟା ଗୋଟେ ଖୁସି କି ମୋର ଆଜି ଏ 500 ସବସ୍କ୍ରାଇବର ପୁରା ହେଇପାରିଛନ୍ତି କେବଳ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଯୋଗୁଁ। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କ ସହିତ ଯାହା କିଛି ବି ମୋ ଦ୍ୱାରା ସକ୍ଷମ ହେଇଛି ମୁଁ ଆଣିଛି, ଆଉ ପିଲାମାନଙ୍କ ସହିତ ଟିକେ ମିଶିକି ଖୁସି ବାଣ୍ଟିବା। ଚାଲନ୍ତୁ ପିଲାମାନେ, ଚାଲ ଆସ, ଯିବା, ଆସ। ବ୍ୟାଗ୍ଟା ନେଇ ଆସ, ବ୍ୟାଗ୍ଟା ସେଇଠି ରଖ। ଏପଟେ ଅଛନ୍ତି ଆମ ସ୍କୁଲ ଏଇ ଅରବିନ୍ଦ ଶିକ୍ଷା କେନ୍ଦ୍ର ବାପାମାନେ ଅଛନ୍ତି, ଦେଖିପାରୁଛନ୍ତି। ଆଉ ଯିବା ଦେଖି ଆମ ଅଧ୍ୟକ୍ଷ ମହୋଦୟଙ୍କ ପାଖକୁ। ଭାଇ ନମସ୍କାର, ନମସ୍କାର। ଆଉ ଭାଇ ଅଛନ୍ତି, ଦେଖନ୍ତୁ ଅଧ୍ୟକ୍ଷ ଭାଇ। ତ ଆପଣଙ୍କର ସରିଲାଣି? ତ ଠିକ୍ ଅଛି, ଭାଇଙ୍କର ଟିକେ ସରିଯାଉ, ଆମେ ଷ୍ଟାର୍ଟ କରିଦେବା। ହଁ, ଆପଣଙ୍କ ପାଇଁ ବି ଆସିଛି, ସମସ୍ତଙ୍କ ପାଇଁ ଆସିଛି, କେବଳ ଛୁଆଙ୍କ ପାଇଁ ନୁହଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ଆସି ପହଞ୍ଚି ଯାଇଥିଲୁ ଘରଣୀଙ୍କ ସହିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସିଙ୍ଗାଖୁଣ୍ଟାରେ। ତ ଆପଣମାନେ ଦେଖିପାରୁଛନ୍ତି, ପୁରା ପିଲାମାନେ ରାଉଣ୍ଡ ସାର୍କେଲ ହେଇକିରି ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଅପାମାନେ ବି ଅଛନ୍ତି। ଦେଖନ୍ତୁ, ଅପାମାନେ ଅଛନ୍ତି। ବର୍ତ୍ତମାନ ଆମେ ଆମର ଖୁସି ବାଣ୍ଟିବା ପିଲାମାନଙ୍କ ସହିତ, ଅପାମାନଙ୍କ ସହିତ। ମୁଁ ତ ଗୋଟେ ବଡ଼ କ୍ରିଏଟର୍ ନୁହେଁ ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ କ୍ରିଏଟର୍। ତ ମୋ ଦ୍ୱାରା ଯାହା ବି ସମ୍ଭବ ହେଇପାରୁଛି, ତ ମୁଁ ଛୋଟିଆ ଛୋଟିଆ ଖୁସି ସମସ୍ତଙ୍କୁ ବାଣ୍ଟିବା ପାଇଁ ଚାହୁଁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ନକରି ବର୍ତ୍ତମାନ ପିଲାମାନଙ୍କ ସହିତ ଖୁସି ବାଣ୍ଟିବା। କେଉଁଥିରେ ଖୁସି ବାଣ୍ଟିବା ନା, ଦେଖନ୍ତୁ, ଏପଟେ କିଛି ବିସ୍କିଟ୍ ଅଛି, ଖୋଲିଦିଅ। ଆଉ ତା ସହିତ ଅଛି ଦେଖନ୍ତୁ କିଛି ଚକୋଲେଟ୍ ବି ଅଛି। ତ ଚାଲନ୍ତୁ, ଏବେ ବାଣ୍ଟିବା ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲାଣି, ଗୋଟେ ଗୋଟେ 500 ଟଙ୍କିଆ ମାତ୍ର ଆଉ ବିସ୍କୁଟ୍। ତ ଚାଲନ୍ତୁ, ମୋ ଟୁନୁ ଏଇ ଝିଅ ପାଖରୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଏବେ ପିଲାମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଅପା ଭାଇମାନଙ୍କୁ ବି ଡିଷ୍ଟ୍ରିବ୍ୟୁଟ୍ କରିଦେବା। ସମସ୍ତଙ୍କ ପାଇଁ ଆଜି ଆସିଛି। ତ ଏଇଟା କେବଳ ମୋ ଖୁସି ନୁହେଁ, ତ ସମସ୍ତଙ୍କ ପାଇଁ ଆମେ ଖୁସି ବାଣ୍ଟୁଛୁ। ତ ମାତ୍ର ଏଇ ଛୋଟିଆ ଛୋଟିଆ ବିସ୍କୁଟ ଆଉ ଚକୋଲେଟ୍ ମାଧ୍ୟମରେ, ନାଇଁ କି ଅପା? ଅପାଙ୍କୁ ବଡ଼ ଭାଇ ଆସିଲେନି କି? ବଡ଼ ଭାଇ ଅଛନ୍ତି, ବଡ଼ ଭାଇଙ୍କ ପାଇଁ ବି ଅଛି। ବଡ଼ ଭାଇଙ୍କ ପାଇଁ ବି ଗୋଟେ ଛୋଟିଆ gift.
Thank you, thank you, thank you.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଛୋଟ ପିଲାଙ୍କ ସହିତ, ସ୍କୁଲ ପିଲାମାନଙ୍କ ସହିତ ଆମେ ଗୋଟେ ଛୋଟିଆ ଖୁସି ବାଣ୍ଟିବାର ପ୍ରୟାସ କରିଥିଲୁ ଆଉ ସରି ବି ଯାଇଛି। ତ ଅପା ଭାଇମାନେ ବି ଅଛନ୍ତି। ତ ଆଜି ଏଇଥିପାଇଁ ହେଇପାରିଛି। ତ ଏଇ ପିଲାମାନେ ଆଜି କ'ଣ ପାଇଁ ସବୁ ଦିଆଗଲା ଜାଣିଛନ୍ତି ତ? ନାଇଁ, ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ 500 ସବକ୍ରାଇବର ପୁରା ହେଇଛନ୍ତି। ସେଇ ଖୁସିରେ ତମମାନଙ୍କୁ ସବୁ ଆଜି ବିସ୍କିଟ୍ ଆଉ ଚକୋଲେଟ୍ ଦିଆଗଲା। ଶୁଣିପାରିଲ ତ? ତ ବଡ଼ ଭାଇ, ଆଉ ମୋର ସବକ୍ରାଇବର ଅଛନ୍ତି କି ନାହିଁ?
ଅଛି।
ତ ଆଉ କିଛି କହିବା ପାଇଁ ଚାହିଁବେ? ତ କେମିତି କ'ଣ ଲାଗିଲା? ମୋତେ ତ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସହିତ ଆମେ ସେୟାର କଲୁ ଗୋଟେ ଖୁସି। ତ ଆପଣଙ୍କୁ କେମିତି?
ପିତାମ୍ବର ଭାଇ ଆମର ଜଣେ ଅଭିଭାବକ, ତାଙ୍କର ଦୁଇଟି ଝିଅ ଆମ ସ୍କୁଲରେ ମଧ୍ୟ ପଢ଼ୁଛନ୍ତି। ବହୁତ ବାଧାବିଘ୍ନ ଭିତରେ ସେ ଆମ ସ୍କୁଲରେ ଦୁଇଟା ପିଲାଙ୍କୁ ପଢ଼ାଉଛନ୍ତି, ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଭାଇଙ୍କର ଯେଉଁ ଭିଡ଼ିଓଟାକ ହେଉଛି, ମୁଁ ପ୍ରାୟ ସବୁବେଳେ ଦେଖେ ଭାଇଙ୍କର। ମୁଁ ସେ ଭିଡ଼ିଓରେ ଫ୍ରେଣ୍ଡ ଅଛି, ସବସ୍କ୍ରାଇବ୍ ମଧ୍ୟ କରିଛି। ଭାଇଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସେଥିରୁ କିଛି ଅଭିଜ୍ଞତା ନିଅନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ଭାଇଙ୍କୁ ସହଯୋଗ କରନ୍ତୁ। ଆଉ ଭାଇଙ୍କ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଆପଣ ସେଥିରୁ ବିଭିନ୍ନ ବଢ଼ିଆ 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 ମେସେଜ୍ ଅଛି, ଯେଉଁ ମେସେଜ୍ ଦ୍ୱାରା ଆପଣ ସେଥିରୁ କିଛି ଉପକୃତ ହେବେ। ଆଉ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତି ଏମିତି ଆଗକୁ ଯାଆନ୍ତୁ, ଭାଇଙ୍କର ସବସ୍କ୍ରାଇବ୍ ବଢ଼ୁ ଆଉ ଭାଇ ସେଥିରୁ କିଛି ମଧ୍ୟ ପଇସା ପତ୍ର ରୋଜଗାର କରନ୍ତୁ। ଆମେ ଆମର ସେ କରୁଣାମୟୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଭାଇ ଭାଇ।
ଭାଇ ଯାହା ହଉ ମୋତେ କୋଅପରେଟ୍ କଲେ ଆଉ ପ୍ରମୋସନ୍ ବି କରେଇଲେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଖୁସି ଥାଉ, ଏମିତି ଭଲ ପାଇବା ଥାଉ। ଆହୁରି ଆଜି ସିନା 500 ସବକ୍ରାଇବର ପୁରା ହେଇଛନ୍ତି, ଆପଣମାନେ ଚେଷ୍ଟା କଲେ 1000 ସବକ୍ରାଇବର ବି ମୋ ପାଇଁ କରିପାରିବେ। ତ ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ସରିଯାଇଛି ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଘରଣୀ ତାଙ୍କର କ'ଣ ଆଉ କିଛି ରହିଲା?
ଆମ କତିକି ଆସିଲ।
ଅଛି ତ।
ଇତିଶ୍ରୀ, ଇତିଶ୍ରୀ, ଆସ ଆମ ପାଖକୁ। ଇଏ କ୍ଲାସ୍ 7ରେ ପଢ଼ୁଛନ୍ତି, ଏ କ୍ଲାସ୍ 2ରେ ପଢ଼ୁଛନ୍ତି ଆଉ ଭାରି କ୍ୟୁଟ୍ ହେଇଛନ୍ତି। ଆଉ ଭଗବାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ମା ମଧ୍ୟ ଆଶୀର୍ବାଦ କରନ୍ତୁ, ଭଲ ପଢ଼ନ୍ତୁ, ଭାଇଙ୍କ ସହଯୋଗ କରନ୍ତୁ। ଭାଇଙ୍କ ଫ୍ୟାମିଲି ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଆଉ ଭାଇ ଏମିତି ଆଗକୁ ଆଗକୁ ଯାଆନ୍ତୁ, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆଉ ତ ସାଙ୍ଗମାନେ ଦେଖୁଥିଲେ, ବର୍ତ୍ତମାନ ଓଭରଅଲ୍ ସରିଯାଇଛି ଆଉ ଏବେ ଆମେ ଭଉଣୀଙ୍କ ସହିତ ଘରକୁ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଘରେ ଯାଇ ପୁଣି ଆମେ ଦେଖା ହେବା। କ'ଣ ସବୁ କାର୍ଯ୍ୟକ୍ରମ ପୁଣି ଆଗକୁ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଏ ଭିଜୁଆଲରେ ଦେଖେଇବି। ତ ଏବେ ରହୁଛି ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଯିବା ଚାଲ। ଆପଣମାନେ ତ ଦେଖୁଥିଲେ, ପିଲାମାନଙ୍କ ସହିତ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ କରୁଥିଲୁ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଯାଇଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.